ଡ୍ରିମଲାଇନର ମିଳିଲା ଭିଡିଓ ରେକର୍ଡର। ଗତକାଲି ଯେଉଁ ଭୟଙ୍କର ବିମାନ ଦୁର୍ଘଟଣା ଏୟାର ଇଣ୍ଡିଆର ହୋଇଥିଲା ଗୁଜରାଟରେ ଅହମ୍ମଦାବାଦରେ, କିଭଳି ଭାବରେ ସେ ଦୁର୍ଘଟଣା ଘଟିଲା ଆଉ କ୍ରାଶ ପଛରେ କ'ଣ ସବୁ କାରଣ ରହିଛି, ତାକୁ ଅନୁଧ୍ୟାନ କରିବା ପାଇଁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଯେତେବେଳେ ଆଗକୁ ବଢ଼ୁଛି, ସେଇ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବ୍ଲାକ୍ ବକ୍ସ। ଏବଂ ଯାହା ସୂଚନା ବର୍ତ୍ତମାନ ଆସିଛି, ଡ୍ରିମଲାଇନର ଭିଡିଓ ରେକର୍ଡର ମିଳିଛି। ଦୁର୍ଘଟଣାଗ୍ରସ୍ତ ବିମାନରୁ ଡିଜିଟାଲ ଭିଡିଓ ରେକର୍ଡର ଡିଭିଆର୍ ମିଳିଛି। ବିମାନର ଭଗ୍ନାବଶେଷରୁ ଡିଭିଆର୍କୁ ଏଟିଏସ୍, ଗୁଜରାଟ ଏଟିଏସ୍ ଉଦ୍ଧାର କରିଥିବା ସୂଚନା ମିଳୁଛି। ଗୋଟେ ବ୍ଲାକ୍ ବକ୍ସ କ୍ରାଶର ସତ ଖୋଲିବ ଏ ଆଶା ରହିଛି। ଯାନ୍ତ୍ରିକ ତ୍ରୁଟି ନା ମାନବୀୟ ତ୍ରୁଟି ନା ଆଉ କୌଣସି କାରଣ ରହିଛି, ବ୍ଲାକ୍ ବକ୍ସ ମିଳିବା ପରେ ସବୁ ଜଣାପଡ଼ିବା ଆଶା କରାଯାଉଛି। କାରଣ ବ୍ଲାକ୍ ବକ୍ସରେ ସବୁ ତଥ୍ୟ ରେକର୍ଡ ହୋଇ ରହିଥାଏ। ବିମାନରେ ଦୁଇଟି କମଳା ରଙ୍ଗର ବ୍ଲାକ୍ ବକ୍ସ ରହିଥାଏ ବୋଲି କୁହାଯାଏ। ସୂଚନା ମୁତାବକ ବିମାନର ଦୁଇଟି ବ୍ଲାକ୍ ବକ୍ସରୁ ଗୋଟିଏ ମିଳିଛି ବୋଲି କୁହାଯାଉଛି, ଆଉ ଗୋଟିକର ଖୋଜା ଚାଲିଛି। ଗୋଟିଏ ବ୍ଲାକ୍ ବକ୍ସ କକପିଟ୍ ଭଏସ୍ ରେକର୍ଡର ଏବଂ ଅନ୍ୟଟି ଫ୍ଲାଇଟ୍ ଡେଟା ରେକର୍ଡର ଏଫ୍ଡିଆର୍। ଫ୍ଲାଇଟ୍ ଡେଟା ରେକର୍ଡରରେ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ତଥ୍ୟ, ଅଲ୍ଟିଟ୍ୟୁଡ୍, ସ୍ପିଡ୍, ଇଞ୍ଜିନ୍ ଥ୍ରଷ୍ଟ ଏବଂ ଫ୍ଲାଇଟ୍ ପାଥ୍ ଆଦି ରେକର୍ଡ ହୋଇଥାଏ। କକପିଟ୍ ଭଏସ୍ ରେକର୍ଡରରେ କକପିଟ୍ରେ ପାଇଲଟଙ୍କ କଥାବାର୍ତ୍ତା, ରେଡ଼ିଓ ଟ୍ରାନ୍ସମିଶନ, ସତର୍କ ଆଲାର୍ମ ଇତ୍ୟାଦି ଆଦି ଶବ୍ଦ ସବୁ ରେକର୍ଡ କରାଯାଏ। ବର୍ତ୍ତମାନ ଫରେନ୍ସିକ୍ ଟିମ୍ ଏ ବାବଦରେ ଅନୁସନ୍ଧାନ ଚଳାଇଛନ୍ତି ଏବଂ ବିଶେଷ କରି ବ୍ଲାକ୍ ବକ୍ସ ଏବଂ ଡିଭିଆର୍ରୁ କ'ଣ ତଥ୍ୟ ସବୁ ମିଳିପାରିବ ଏବଂ ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନଟି ଆସୁଛି, କ୍ରାଶ୍ କେମିତି ହେଲା, ତାକୁ ନେଇ ବିଭିନ୍ନ ଆକଳନ କରାଯାଉଛି। ସେ ସମ୍ପର୍କିତ ଆକଳନ ସ୍ପଷ୍ଟ ହୋଇପାରିବ ଏବଂ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ ଏ ଆଶା ରହିଛି ଯେ କ୍ରାଶଟି ପ୍ରକୃତରେ କେମିତି ହେଲା। ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଏୟାର ଇଣ୍ଡିଆର ରିଟାୟାର୍ଡ କମାଣ୍ଡର କ୍ୟାପ୍ଟେନ୍ ଦୁର୍ଲଭ କୁମାର ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। କ୍ୟାପ୍ଟେନ୍ ମିଶ୍ର, ସ୍ୱାଗତ କରିବି ଆଲୋଚନାକୁ। ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ଏହି କ୍ଷେତ୍ରରେ, ବିଶେଷ କରି ମାନେ ଏୟାର ଇଣ୍ଡିଆ ହେଉ, ଆହୁରି ଅନ୍ୟ ବେସାମରିକ ବିମାନ ଚଳାଚଳ ଆପଣ ମଧ୍ୟ କରିଛନ୍ତି। ସେଇ ଅଭିଜ୍ଞତା ଆଧାରରେ ଗତକାଲିର ଯେଉଁ ଅଘଟଣ, ଯେଉଁ ଦୁର୍ଘଟଣା, ଯେଉଁ ଏୟାର କ୍ରାଶ୍ ଆମେ ଦେଖିଲେ, ଅତି ଭୟଙ୍କର ଏ ଦୁର୍ଘଟଣା ଥିଲା, ତାକୁ ନେଇ ବିଭିନ୍ନ ପ୍ରକାରର ଯେଉଁ ଆକଳନ କରାଯାଉଛି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ମୁଖ୍ୟ ପ୍ରଶ୍ନଟି ଆସୁଛି ଯେ ଦୁର୍ଘଟଣାଟି କେମିତି ହେଲା, ଆଉ ତାକୁ ଅନୁସନ୍ଧାନ ଯେତେବେଳେ କରିବାକୁ ଆମେ ଯାଉଛେ, ସେ ଭିତରେ ଯେଉଁଭଳି ଡିଭିଆର୍ ମିଳିବା କଥା, ମାନେ ଭିଡ଼ିଓ ରେକର୍ଡର ମିଳିବା କଥା ସୂଚନା ଆସୁଛି, ବ୍ଲାକ୍ ବକ୍ସ କେତେ ଦୂର ସାହାଯ୍ୟ କରିପାରେ? ଆଉ ଏ ଯେଉଁ ମାନେ ସାଧାରଣ ଲୋକଙ୍କ ଜାଣିବା ନିମନ୍ତେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଭିଡ଼ିଓ ରେକର୍ଡର ଆଉ ବ୍ଲାକ୍ ବକ୍ସ କ'ଣ ଏକା ଜିନିଷ ନା ସେଇଟି ଅଲଗା?
ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା।
ଆମର ଏୟାରକ୍ରାଫ୍ଟ କାଲି ଯେଉଁଟା କ୍ରାସ୍ କରିଛି, that is Dreamliner Boeing 787-800 series. Boeing 787 ର ତିନି ପ୍ରକାର ଜାହାଜ ଅଛି, 800 series, 900 series and 1000. ଗଲାକାଲି ଯେଉଁ କ୍ରାସ୍ ହେଇଛି, that is 800 series. The maximum take-up weight of this aeroplane approximately 220 tons. 220 tons. ତା ଅର୍ଥ ନୁହେଁ ଯେ ସବୁ ଏୟାରପୋର୍ଟରୁ ସବୁ ସମୟରେ ସବୁ ଜାଗାରେ ଆମେ 220 ଟନ୍ ଟେକଅପ୍ କରିପାରିବା। କାରଣ ଟେକଅପ୍ ଯେଉଁ ଲିଫ୍ଟ ପ୍ରଡ୍ୟୁସ୍ କରିବ, ତାର ଫର୍ମୁଲା ହେଉଛି 1/2 rho CL V square S. Rho is density of air. Higher the temperature, lower the density. Lower the weight it can carry. Lower the load it can carry.
ନାଇଁ, ଗତକାଲି ଆପଣଙ୍କୁ ଲାଗୁଛି କି ସେଇ ପ୍ରକାରର ସମ୍ଭାବନା, ସେ ପ୍ରକାର ଘଟଣା ଘଟିଥିଲା, ମାନେ ଯେଉଁ ବାୟୁର ସାନ୍ଦ୍ରତା ବା ଯେଉଁ ଯେତିକି ଘନତ୍ୱ ରହିବା କଥା ସେତିକି ରହିଲା ନାହିଁ, ଯେଉଁଥିପାଇଁ ଏ ପ୍ରକାର ସ୍ଥିତି ହେଲା? ଏ ପ୍ରକାର ଆଲୋଚନା ମଧ୍ୟ ଗତକାଲି ଆମେ କରୁଥିଲୁ, କାରଣ ଏୟାର ଇଣ୍ଡିଆର ଆଉ ଜଣେ ପୂର୍ବତନ ପାଇଲଟ ମଧ୍ୟ ସେଭଳି ଆକଳନ କରୁଥିଲେ।
Yes, he is trained for that, how to calculate the RTW and how to check the RTW, regulated take-off weight. ଆମେ 220 ଟନ୍ ଆମ ଏରୋପ୍ଲେନ୍ ନେଇପାରିବ, ତା ଅର୍ଥ ନୁହେଁ ଯେ ଆମେ 220 ଟନ୍ ନେଇକି ଯିବା। ସେଟା ଏୟାରପୋର୍ଟର ପାରିପାର୍ଶ୍ୱିକ ଅବସ୍ଥା, Airport elevation, local temperature, slope, ରନୱେରେ ବର୍ଷା ହେଉଛି କି ନାହିଁ, ବହୁତ ଜିନିଷ ଉପରେ ସେଟା ଡିପେଣ୍ଡ କରାଯାଏ। ସେଇଥିରେ RTOW chart ତିଆରି କରାଯାଏ। ଆପଣ ଗୋଟେ ସାଧାରଣ କଥା, ଯେତେବେଳେ ସକାଳେ ସୂର୍ଯ୍ୟ ଉଦୟ ହୁଏ, ଟେମ୍ପରେଚର ଧୀରେ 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 ବଢ଼ିବ ଦିନ 2ଟା ପର୍ଯ୍ୟନ୍ତ। ତାପରେ ଆସ୍ତେ ଆସ୍ତେ କମିକି ସକାଳେ ପର୍ଯ୍ୟନ୍ତ ଟେମ୍ପରେଚର କମିଯିବ। ତେଣୁ ଗଲାକାଲି ଆରାଉଣ୍ଡ 1:30ରୁ 1:38 ଭିତରେ ଏରୋପ୍ଲେନ୍ ଟେକଅଫ୍ କରିଛି। ତା ମାନେ ଯେତିକି ୱେଟ୍ କାଲକୁଲେସନ୍ କରାଯାଇଥିଲା, ସେଇ ସମୟରେ ଏୟାରକ୍ରାଫ୍ଟ ସେତିକି ୱେଟ୍ ନେବାର କାପାବୁଲ ଥିଲା କି ନାହିଁ, ସେଇଟା କେବଳ DFDR କହିପାରିବ। DFDRରେ ଡାଟା ଫ୍ଲାଇଟ୍ ରେକର୍ଡରରେ କ'ଣ ୱେଦର ଥିଲା, କେତିକି ୱେଟ୍ ନେଉଥିଲା, ପାଇଲଟର ଇଞ୍ଜିନ୍ କେତିକି ପ୍ରଡ୍ୟୁସ୍ କରିଥିଲା ପାୱାର, କେତିକି ସେ ଲିଫ୍ଟ ଦେଇଥିଲା, କେତିକି ସ୍ପିଡ ସେ ପାଇଲା, everything will come in that.
ନାଇଁ, ଟିକେ ସରଳ ଭାଷାରେ କ୍ୟାପ୍ଟେନ୍ ଦୁର୍ଲଭ ମିଶ୍ର, ଟିକେ ସରଳ ଭାଷାରେ ବୁଝେଇବେ, କାରଣ ଆପଣ ଯେଉଁ ଟେକ୍ନିକାଲ ଟର୍ମ ଗୁଡ଼ିକ କହୁଛନ୍ତି, ସାଧାରଣ ଲୋକଙ୍କ ପାଇଁ ଟିକେ କଷ୍ଟକର ହୋଇପାରେ ବୁଝିବା ଲାଗି।
ଆପଣଙ୍କର question ଥିଲା।
DFDR ଯେମିତି କହିଲେ, ମାନେ ସାଧାରଣ ଲୋକଟିଏ ଜାଣେ ଯେ ବ୍ଲାକ୍ ବକ୍ସ, ବିମାନ ସହିତ ସଂଶ୍ଳିଷ୍ଟ ବ୍ଲାକ୍ ବକ୍ସ ରହିଛି, ସେଇଠି ମିଳିଗଲେ ବୋଧହୁଏ ବିମାନଟି କେମିତି ଦୁର୍ଘଟଣାଗ୍ରସ୍ତ ହେଲା ସେ ସମ୍ପର୍କିତ ସ୍ପଷ୍ଟ ତଥ୍ୟ ଆସିବ। ଯେଉଁ ପ୍ରଶ୍ନଟି ମୁଁ ପ୍ରଥମରୁ ଆପଣଙ୍କୁ ପଚାରୁଥିଲି, ଗୋଟେ ହେଉଛି ଯେଉଁ ଭିଡିଓ ରେକର୍ଡର କଥା କୁହାଯାଉଛି, ଯାହା ମିଳିଛି, ଗୁଜରାଟ ATS ପାଇଛି ବୋଲି କୁହାଯାଉଛି, ଏବଂ ଦ୍ୱିତୀୟଟି ହେଉଛି ବ୍ଲାକ୍ ବକ୍ସ। ଦୁଇଟି ବ୍ଲାକ୍ ବକ୍ସ କଥା କୁହାଯାଏ, ଗୋଟିଏ ବ୍ଲାକ୍ ବକ୍ସ ମିଳିଛି ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। ଏ ଦୁଇଟାରେ ତାରତମ୍ୟ କ'ଣ ରହିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଦୁର୍ଘଟଣାର କାରଣ ଆମେ କେଉଁ ଆଧାରରେ କହିପାରିବା?
ଓକେ, ଏଟା ଭଲ, ଭେରି ନାଇସ୍ କ୍ୱେଶ୍ଚିନ୍। ଆମେ ଯେତେବେଳେ କକପିଟ୍ରେ ଯାହା କଥାବାର୍ତ୍ତା ହଉ, ଦ୍ୟାଟ୍ ସେଇଟାକୁ ରେକର୍ଡ କରେ କକପିଟ୍ ଭଏସ୍ ରେକର୍ଡର। ଆପଣ କ'ଣ କଥା ହେଲେ, କ'ଣ ଆପଣଙ୍କର ପ୍ରୋବ୍ଲେମ ହେଲା, କେମିତି ଆପଣ ତାକୁ ସଲ୍ଭ କରିବାକୁ ଡିସାଇଡ୍ କଲେ, ଚେକ୍ ଲିଷ୍ଟ ମାଗିଥିଲେ କି ନାହିଁ, ସବୁ ଜିନିଷଟା ଚେକ୍ କରାହେଇଛି କି ନାହିଁ, କ୍ୟାପ୍ଟେନ୍ ଆଉ କୋ ପାଇଲଟ ମଧ୍ୟରେ ଯେଉଁ କଥାବାର୍ତ୍ତା, କ୍ୟାପ୍ଟେନ୍ ଆଉ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ଯେଉଁ କଥାବାର୍ତ୍ତା, ଏୟାର ଟ୍ରାଫିକ୍ର କ'ଣ ଆପଣଙ୍କୁ ଇନଷ୍ଟ୍ରକ୍ସନ ଆସିଲା, ଏଗୁଡ଼ା ସବୁ କକପିଟ୍ ଭଏସ୍ ରେକର୍ଡରରେ ରହିବ। କିନ୍ତୁ ଫ୍ଲାଇଟ୍ ଡେଟା ରେକର୍ଡର ସେଟା ଫ୍ଲାଇଟ୍ ବିଷୟରେ ରେକର୍ଡିଂ କରିବ। କେତିକି ଅଲ୍ଟିଚ୍ୟୁଡ୍ ଥିଲା, କେତିକି ଉଚ୍ଚତା ଥିଲା, କେତିକି ସ୍ପିଡ୍ ଥିଲା, କେତିକି ଆଟିଚ୍ୟୁଡ୍ ଥିଲା, ଇଞ୍ଜିନ୍ର ପାୱାର କେତେ ଥିଲା, ଇଞ୍ଜିନ୍ରେ ନିଆଁ ଲାଗିଥିଲା କି ନାହିଁ, ବାର୍ଡ ହିଟ୍ ହେଇଥିଲା କି ନାହିଁ, ଏଇଟା ଡାଟା ରେକର୍ଡର କହିବ। ଏଇ ଦୁଇଟା ଯାକ ଜିନିଷ ଏୟାରପ୍ଲେନ୍ର ଗୋଟେ ଏମିତି ଜାଗାରେ ଲାଗିଥାଏ, ଲିଟିଲ୍ ବିଟ୍ ଇମ୍ପାକ୍ଟ ସେଇଟା ଖସି ପଡ଼େ ଏରୋପ୍ଲେନ୍ରୁ। ଯଦି ସେଟା ପାଣି ଭିତରେ ବି ପଡ଼ିଗଲା, ସେଟା ଗୋଟେ ସିଗ୍ନାଲ ପଠେଇବ, ୟେସ୍, ମୁଁ ଏଇ ଭିତରେ ପଡ଼ିକି ଅଛି। ତେଣୁ ଆପଣ ଦେଖିବେ, ଗୋଟେ ଗୋଟେ ପ୍ଲେନ୍ କ୍ରାସ୍ ହେଲା ପରେ ମାସ ମାସ ପରେ ସେଇ ରେକର୍ଡର ଗୁଡ଼ା ସବୁ ପାଣିରୁ ବାହାର କରାଯାଏ।
ନାଇଁ, ଆପଣ ଯେଉଁ କଥାଟି ପ୍ରଥମରୁ କହୁଥିଲେ କ୍ୟାପ୍ଟେନ୍ ମିଶ୍ର ଆଜ୍ଞା, ନାଇଁ, ଯେଉଁ କଥାଟି ପ୍ରଥମରୁ ଆପଣ କହୁଥିଲେ ଯେ ଏଭଳି ସ୍ଥିତି ହେଲା କି, ମାନେ ଯେଉଁ ପାରାମିଟର ଗୁଡ଼ିକୁ ନଜର ଦିଆଯାଏ ଏବଂ ତା ଭିତରେ ଗୋଟିଏ ଯେଉଁ ଏୟାର ଡେନ୍ସିଟି କଥା ଆପଣ କହିଲେ, ତାକୁ ଅନୁଧ୍ୟାନ କରି ଯେଉଁ ଫ୍ଲାଇଟ୍ର ଲୋଡ୍ ଅଧିକ ହେଇଗଲା କି, ଯେଉଁଥିପାଇଁ ଏ ପ୍ରକାର ଅଘଟଣ ଘଟିଲା?
ତେଣୁ ଏଇଟା ହେଲା ଡିଫରେନ୍ସ। କକପିଟ୍ ଭଏସ୍ ରେକର୍ଡର। It one of the reason. ଏଇଟା ଗୋଟେ ରିଜନ୍ ହେଇଥାଇପାରେ, କିନ୍ତୁ ଏଇଟା ଏତେ କମ୍ପ୍ୟୁଟର ଲାଗିଛି, ଏତେ କମ୍ପିଟାଣ୍ଟ ଲୋକ ଅଛନ୍ତି, କ୍ୟାପ୍ଟେନ୍ ଅଛି, କୋ ପାଇଲଟ ଅଛି, ଗ୍ରାଉଣ୍ଡ ଲୋକ ଅଛନ୍ତି, ସମସ୍ତେ ଚେକ୍ କରୁଛନ୍ତି। ଏଇଟା ହବା କଥା ନୁହେଁ, but this one is the reason. ଏଇଟା ଗୋଟେ ରିଜନ୍ ତାର ଆଜ୍ଞା। ଦ୍ୱିତୀୟରେ ସିଭିଲ ଏରୋପ୍ଲେନ୍, ମୁଁ କହିବାକୁ ଚାହୁଁଛି ଆପଣଙ୍କ ଥ୍ରୁରେ, ସିଭିଲ ଏରୋପ୍ଲେନ୍ ଟେକଅଫ୍ରେ ସବୁ ପାୱାର ୟୁଜ୍ କରେ ନାହିଁ। କାରଣ ସବୁ ପାୱାର ୟୁଜ୍ କଲେ ଇଞ୍ଜିନ୍ ଉପରେ ଅଧିକା ପ୍ରେସର ପଡ଼େ, ଫୁଏଲ ଅଧିକା କନଜମ୍ପସନ୍ ହୁଏ। ଏଗୁଡ଼ା commercial airlines saving 1 kg of fuel, earning 1 kg of fuel cost for the company. ତେଣୁ ଏରୋପ୍ଲେନ୍ ରିଡ୍ୟୁସ୍ ଥ୍ରଷ୍ଟରେ ଟେକ୍ ଅଫ୍ କରେ, ରିଡ୍ୟୁସ୍ ପାୱାରରେ ଟେକ୍ ଅଫ୍ କରେ। ତା ଅର୍ଥ ନୁହେଁ ଯଦି ଦରକାର ପଡ଼େ ଆମେ ଫୁଲ୍ ପାୱାର ନେଇପାରିବୁନି। ଯଦି ଏରୋପ୍ଲେନ୍ ଅଳ୍ପ ପାୱାରରେ ଟେକ୍ ଅଫ୍ କରିପାରୁନି, ତାହେଲେ ଆମେ ଫୁଲ୍ ଥ୍ରଷ୍ଟ ଟେକ୍ ଅଫ୍ କରିବୁ।
କିନ୍ତୁ ସେଇଠି ଆପଣଙ୍କୁ ଲାଗୁଛି କି ଥ୍ରଷ୍ଟ କମ୍ ରହିଥିବ ଏବଂ ସେଇ ଆଧାରରେ ପାଇଲଟ ଟେକ୍ ଅଫ୍ କରିଦେଲେ, ନା ଆଉ କିଛି କାରଣ ରହିଥାଇପାରେ?
ନାଇଁ, ଆପଣ ଯେତେବେଳେ କାଲି ସେ ଭିଡିଓଟାକୁ ଆନାଲାଇଜ କରିଛନ୍ତି, ମୁଁ ଆପଣଙ୍କ ଭଳିଆ ମଧ୍ୟ ସେ ଭିଡିଓଟା ଦେଖିଛି। ସେଇ ଭିଡିଓଟାରେ ଲ୍ୟାଣ୍ଡିଂ ଗିୟର ଡାଉନ୍ ଅଛି ଆଜ୍ଞା। ତାର ଫ୍ଲାପଟା ନାହିଁ ମୂଳରୁ ଟେକ୍ ଅଫ୍ ପୋଜିସନରେ। That one of the reason. As soon as the aircraft get airborne, co-pilot କହିବ positive climb, captain କହିବ gear up. ତା ଅର୍ଥ within 100 150 feet gear should go up, so it will reduce the drag. କିନ୍ତୁ ଏଇ ଜାଗାଟାରେ ଗିୟର ଡାଉନ୍ ଅଛି।
ମାନେ ଡ୍ରାଗ ଫ୍ୟାକ୍ଟର ମଧ୍ୟ ରହିଛି ସେଠି।
ସବୁବେଳେ ସେଟ୍ ହୁଏ। ୟେସ୍, ଫ୍ଲାପ୍ ସବୁବେଳେ ଥାଏ ଟେକ୍ ଅଫ୍ କରିବା ପାଇଁ। Flap only can be retracted at flap retraction altitude, which is 800 or 1000 feet AGL as per Air India. କିନ୍ତୁ 400 500 ଫୁଟରେ ଫ୍ଲାପ୍ସ ନାହିଁ। ତା ମାନେ ଅଜାଣତରେ ସିଏ ଗିୟର ଅପ୍ ବଦଳରେ ଫ୍ଲାପ୍ସ ଅପ୍ କରିଦେଲା କି? କିନ୍ତୁ ଏୟାରକ୍ରାଫ୍ଟ ଏମିତି ଭାବରେ ମାନୁଫ୍ୟାକ୍ଚର ହେଇଛି, ଯଦି ବାଇ ମିଷ୍ଟେକ୍ ସେ ଫ୍ଲାପ୍ସ ରିଟ୍ରାକ୍ଟ କରିଦେଲା, ତଥାପି aircraft can fly with lower speed. That safety devices is incorporated in Boeing as well as in Airbus.
କିନ୍ତୁ ସେତିକି ସମୟ ସେତେବେଳେ ସେଠି ନଥିଲା।
That once you have retracted the flap by mistake, aeroplane will sink down, it will come down immediately due to high temperature in the afternoon. Aircraft, he will completely slightly nose କୁ ଟିକେ ତଳକୁ କରିବ to gain the speed. But there is no reason why ସେ କାହିଁକି ଗିୟର ଅଫ୍ କରିନାହାନ୍ତି, which has caused the more drags. Number one. Number two, ଆପଣ ଯଦି ଟେକ୍ ଅଫ୍ ଦେଖିବେ, ଟେକ୍ ଅଫ୍ ବହୁତ ରନୱେ ୟୁଜ୍ କଲା ପରେ ଟେକ୍ ଅଫ୍ ହେଇଛି। ଏରୋପ୍ଲେନ୍ ସିଭିଲ ଏୟାରଲାଇନ୍ସରେ aeroplane will go to take off speed, pilot ସେଠି ଡିସାଇଡ୍ କରିବ ମୁଁ ଟେକ୍ ଅଫ୍ କରିବି କି ରିଜେକ୍ଟ କରିବି। ମୁଁ ଯଦି ରିଜେକ୍ଟ କରିବି, ତାହେଲେ ଆଗକୁ ଯେତିକି ରନୱେ ଅଛି ତା ଭିତରେ ଏରୋପ୍ଲେନ୍ ରହିପାରିବ। କିନ୍ତୁ ଗଲା କାଲି ଯୋଉ ଟେକ୍ ଅଫ୍ ହେଇଛି, ସେଇ ଜାଗାରେ ସେ ଯଦି ଟେକ୍ ଅଫ୍ କରିନଥାନ୍ତା, ଆଗକୁ ଯେତିକି ରନୱେ ଥିଲା ସେଥିରେ ଏରୋପ୍ଲେନ୍ ରହିପାରିବନି। That is called ASDA, acceleration stop distance. ତେଣୁ ନଥିଲା। So that it means aircraft ବହୁତ ରନୱେ ୟୁଜ୍ କରିଛି ଟୁ ଗେଟ୍ ଏୟାରବୋର୍ନ।
ସେଠି କ'ଣ ଭୁଲ ହେଇଗଲା କି ପାଇଲଟଙ୍କର? ମାନେ ହିସାବରେ ଭୁଲ ହେଇଗଲା? ଏତେ ଏକ୍ସପିରିଏନ୍ସଡ ପାଇଲଟ ସେ।
ନାଇଁ, କମ୍ପ୍ୟୁଟରରେ ଯାହା ଫିଡ୍ କରାହେଇଛି ସେ ସେଇ ଅନୁସାରେ ଟେକଅପ୍ କରିଛି। ଆମେ କମ୍ପ୍ୟୁଟରରେ ଯଦି ରଙ୍ଗ ଇନଫର୍ମେସନ ଭର୍ତ୍ତି କରିବା, ତାହେଲେ ସେ ରଙ୍ଗ ଇନଫର୍ମେସନ ଦବ। ଆପଣ ଘରେ ଗୋଟେ କାଲକୁଲେଟର ୟୁଜ୍ କରୁଛନ୍ତି, 15 ଗୁଣନ 9 135। କିନ୍ତୁ ବାଇ ମିଷ୍ଟେକ୍ ଯଦି 15ଟା 25 କରିଦେଲେ, 25 ନୂଆ 225। ଏଇ small errors can make a big accident like this. That could be reason. ମୁଁ କହୁନି ଏଟା sure, but that could be reason.
ତେଣୁ ଯେତେବେଳେ ଭିଡ଼ିଓ ରେକର୍ଡର ଏବଂ ବ୍ଲାକ୍ ବକ୍ସ ମିଳିବ ଏବଂ ତାକୁ ଆନାଲାଇଜ୍ କରାଯାଉଛି, ସେଇ ଆଧାରରେ ପ୍ରକୃତ କାରଣ ଯେଉଁ ଅନୁସନ୍ଧାନ ରହିଛି, ଯେଉଁ ବଡ଼ ପ୍ରଶ୍ନ ଆସୁଛି, ଜିଜ୍ଞାସା ଏବେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି ଯେ ପ୍ରକୃତରେ କେମିତି ଫ୍ଲାଇଟ୍ଟି ଦୁର୍ଘଟଣାଗ୍ରସ୍ତ ହେଲା, ଯେଉଁଥିରେ ଏତେ ଦୁର୍ମୂଲ୍ୟ ଜୀବନ ଚାଲିଗଲା। ମୁଁ ଫେରିବି ଆପଣଙ୍କ ନିକଟକୁ, କିଭଳି ଭାବରେ ଏ ପ୍ରକାରର ସ୍ଥିତି ଉତ୍ପନ୍ନ ହେଲା, କାହିଁକି ହେଲା ଏବଂ ତାକୁ ନେଇ ଯେଉଁ ତର୍ଜମା କରାଯାଉଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଯେଉଁ ଘଟଣାକ୍ରମ ରହିଛି, ତା ଭିତରେ ଜଣେ ବ୍ୟକ୍ତିବିଶେଷ କେମିତି ବର୍ତ୍ତିଗଲେ, ଯାହା ଆମ ପାଇଁ ଗୋଟେ ବିରାଟ ଆଶ୍ୱସ୍ତିକର ସୂଚନା। ଆହୁରି ଅମୂଲ୍ୟ ଜୀବନ ମଧ୍ୟ ବଞ୍ଚି ପାରିଥାନ୍ତା କି?